ପାଟଣା_କୁଆପଶିରେ କରମା ପୂଜା ଧୁମଧାମରେ ପାଳିତ। ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ କୁଆପଶି ଗ୍ରାମରେ କରମା ପୂଜା ଧୁମଧାମରେ ପାଳିତ ହୋଇଛି। ରବିବାର ଦିନ ଏହି କାର୍ଯ୍ୟକ୍ରମ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ଗୃହରେ କରମା ପୂଜା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ କରମା ଗଛକୁ ପୂଜା କରାଯାଇ ତାର ଡାଳ ଆଣି ଘରେ ପୂଜା ପାଠ କରି ଏକ କାହାଣୀ କୁହାଯାଇଥାଏ। କୁଡ଼ୁମୀମାନେ ଏହି ପର୍ବକୁ କୃଷିଭିତ୍ତିକ ପର୍ବ ଭାବେ ପାଳନ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ମଙ୍ଗଳପୁର, କୁଆପଶି, ଡିଆନାଡ଼ି, ରଥପଡ଼ା, ସାଧୁପଡ଼ା, ପୁଟୁଳିଆ, ବଣମହୁଲିଆ ପ୍ରଭୃତି ଗ୍ରାମରୁ ମହାନ୍ତ ସମାଜର ସଦସ୍ୟ ଅଂଶଗ୍ରହଣ କରି ନାଚ ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଝୁମର ନୃତ୍ୟ ପରିବେଷଣ ହୋଇଥିଲା। Bureau report, KD news Odia.